ଆଜିର ଏହି ଅନଲାଇନ୍ ୟୁଟ୍ୟୁବ୍ କ୍ଲାସ୍କୁ ମୁଁ ସ୍ୱାଗତ ଜଣାଉଛି। ଚିତ୍ତରଞ୍ଜନ ଜେନା, କେନ୍ଦ୍ରାପଡ଼ା ଜିଲ୍ଲା କେନ୍ଦ୍ରାପଡ଼ା ବ୍ଲକର ଫୋରଡ଼ ପ୍ରକଳ୍ପ ଉନ୍ନୀତ ଉପ୍ରା ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ପିଲାମାନେ, ଆମେ ତ ଗତକାଲି ବିଭିନ୍ନ କଥା ଆଲୋଚନା କରିଥିଲେ, ଯେଉଁଟାକି ତୁମ ଚତୁର୍ଥ ଶ୍ରେଣୀ ସାହିତ୍ୟ ବହିର ରାଜାଙ୍କ ନୂତନ ପରିଚ୍ଛଦ ବିଷୟରେ ଯାହା ଆମେ ପୂର୍ବରୁ ପାଠ କରିଥିଲେ ବିଶଦ ଭାବରେ ମଧ୍ୟ, କିନ୍ତୁ କେତେକ ତୁମର ମଧ୍ୟ କଷ୍ଟ ଅଛି ଯାହାକୁ ବୁଝିବାରେ ତୁମମାନଙ୍କ ପାଇଁ ଥିଲା, ଯାହାକୁ ହ୍ୱାଟ୍ସଆପ୍ରେ ଜଣେଇଛ ବିଭିନ୍ନ ଜିଲ୍ଲାମାନଙ୍କରୁ, ତାହାକୁ ଗତକାଲି ଆମେ ଆଲୋଚନା କରିଥିଲେ। ଆଜି ଟିକେ ମନେ ପକାଇବା, କାଲି କ'ଣ କ'ଣ ଆଲୋଚନା ସବୁ କରିଥିଲେ କହିଲ? ହଁ, ଗପଟିକୁ ମନେ ପକାଇଥିଲେ, ଠିକ୍ ଅଛି। ସେଇ ଗପର କ'ଣ ଆମେ ଶିଖିଲେ ସେ ବିଷୟରେ ମଧ୍ୟ ଆଲୋଚନା କରିଥିଲେ। ତାପରେ କେତେକ ପ୍ରଶ୍ନ ଉତ୍ତର ମଧ୍ୟ କାର୍ଯ୍ୟକ୍ରମ କରିଥିଲେ। ତା ସହିତ ଆଉ କ'ଣ କରିଥିଲେ ମନେ ପକାଅ। ମୁଁ ଗୋଟିଏ ଗୃହ କାମ ଦେଇଥିଲି, ଘରକୁ କାମ ଦେଇଥିଲି, କରିଛ? ବୁଝି ସାରିଲା ପରେ ତୁମେ ନିଜ ଭାଷାରେ 5ଟି କିମ୍ବା 7ଟି ବାକ୍ୟରେ ଲେଖିକିରି ଭଲ ଭାବରେ ହ୍ୱାଟ୍ସଆପ୍ରେ ତୁମର ସାର୍ମାନଙ୍କ ପାଖକୁ ପଠାଇଦେବ। ଯଦି କିଛି ଲେଖିବାରେ ବା ବୁଝିବାରେ ଅସୁବିଧା ହୁଏ, ଚାହିଁଲେ ତୁମର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ସହାୟତାରେ ମଧ୍ୟ କ'ଣ କରିବ, ଅଧିକ ଲେଖିବ। ଏଇଟା କାଲି ଆମର ଥିଲା କାର୍ଯ୍ୟକ୍ରମ। କରିଛ ସବୁ, ହ୍ୱାଟ୍ସଆପ୍ରେ ପଠାଇଛ ତ? ଠିକ୍ ଅଛି। ଏଇଟାକୁ ମୁଁ ଆଉ ଟିକେ ମନେ ପକାଇ ଦେଉଛି। ଏଇଟା ହେଉଛି ଗୋଟେ ସରଳାର୍ଥ, ଯାହାକୁ କାଲି ମଧ୍ୟ ଆମେ ଆଲୋଚନା କରିଥିଲେ। ତୁମେ ନିଜ ଭାଷାରେ ୟାକୁ ଲେଖିବ ଯାହା ବୁଝିଲ, ଏବଂ ମୁଖ୍ୟ କଥାଟା ନିଜ ଭାଷାରେ ଲେଖିବା ସହିତ ଯାହାକୁ ନେଇକିରି ଭିତ୍ତି କରିକିରି ପ୍ରସଙ୍ଗରେ ଏଇ ଉକ୍ତିକୁ କୁହାହେଇଛି, ତାକୁ ମଧ୍ୟ ବିଶେଷ ଭାବରେ ଆମେ ସ୍ଥାନ ଦେବା। ଯାହା ହେଉ, ତୁମେ ରାଜାଙ୍କ ନୂତନ ପରିଚ୍ଛଦ ବିଷୟରେ ବହୁତ କଥା ଜାଣିଲ। ଇଏ ଗୋଟିଏ ଆମ ପାଇଁ ଉପାଦେୟ, କାରଣ ଆମେ ଶିଖିବା ଯାହାକି ରାଜା ନିଜର ପୋଷାକ ପରିଚ୍ଛଦ ଉପରେ କ'ଣ କରି ଧ୍ୟାନ ଦେଇକିରି ରାଜକାର୍ଯ୍ୟରୁ କିପରି ଅବହେଳା କଲେ ଏବଂ ଶେଷରେ ମଧ୍ୟ ନିଜକୁ ପୁଣି କ'ଣ କଲେ, ପରିବର୍ତ୍ତନ କଲେ, ଯାହାକି ଆଉ ପୋଷାକ ଉପରେ ବିଶେଷ ଧ୍ୟାନ ଦେବେ ନାହିଁ। ଏ ବାବଦରେ ଆମେ ଆଲୋଚନା କାଲି କରିଥିଲେ। ବର୍ତ୍ତମାନ ଆଜି ଦେଖିବା ଆଉ ଗୋଟିଏ ସେଇଭଳି ଗପ ତମେ ନିଜେ ପଢ଼ିବ। ଜାଣିଛ, ବର୍ତ୍ତମାନ 100 ଡେଜ୍ ପ୍ରୋଗ୍ରାମ ଚାଲିଛି, 100 ଦିନିଆ ପ୍ରୋଗ୍ରାମ ଚାଲିଛି ନା, ପଠନ କାର୍ଯ୍ୟକ୍ରମ ପଢ଼ୁଛ ଲାଇବ୍ରେରୀରେ। ଆଜି ମଧ୍ୟ ଅଛି, ତମେ ଲାଇବ୍ରେରୀକୁ ଏକ୍ସପୋଜର ଭିଜିଟ୍ ହିସାବରେ ଯିବ, ବିଭିନ୍ନ ଲାଇବ୍ରେରୀରେ କ'ଣ କ'ଣ ସବୁ ବହି ଅଛି ତାକୁ ପଢ଼ିବ। ମୁଁ ଯଦି ତୁମକୁ ଏଇଖିଣା ଲାଇବ୍ରେରୀ କଥା କୁହେ, ତୁମେ ଯଦି ଯିବ, ଏଇ ରାଜାଙ୍କ ନୂତନ ପରିଚ୍ଛଦ ଭଳି ଆଉ କ'ଣ ଏଇଭଳି ଆମେ ସେଠି ଯାହା ଶିକ୍ଷା କଲେ ସେଇଭଳି ଆମେ ଅନ୍ୟ ଗପ ଗୁଡ଼ିକ ତୁମେ ଯାଇକିରି କ'ଣ କର, ଲାଇବ୍ରେରୀକୁ ଗପ ସଂଗ୍ରହ କରିକିରି ଲେଖିକିରି ଦେଲ, ଦେଇପାରିବ ତ? ଠିକ୍ ଅଛି। ବର୍ତ୍ତମାନ ମୁଁ ସେଇଭଳି ଗୋଟିଏ ଏଇ କାର୍ଯ୍ୟକ୍ରମର ଆଜି ଯେହେତୁ ଆମର ରିଭିଜନ କ୍ଲାସ୍ ଚାଲିଛି, ଅନ୍ୟ ବିଷୟ ଗୁଡ଼ିକ ଯାହା ଏଇ ବିଷୟର ପ୍ରସଙ୍ଗରେ ଯାହା ଯାହା ଥିଲା ଭଲ ଭାବରେ ଆଲୋଚନା ହେଇଛି। ଆଜି ମୁଁ ଗୋଟିଏ ଛୋଟ ଏଇଭଳି ରାଜାଙ୍କ ନୂତନ ପରିଚ୍ଛଦର ଭଳି ଆଉ ଗୋଟିଏ ମୁଁ ଗପ କହୁନି, ଆଜି ଆମେ ଆକୁ ଟିକେ ପଢ଼ିବା, ତମେ ଭଲ ଭାବରେ ପଢ଼ିବ। ଦେଖ, ବର୍ତ୍ତମାନ ଏ ଗପଟି କ'ଣ କହୁଛି। ଏଟା ତମ ବହିରେ ନାହିଁ, ଏଟା ଗୋଟେ ଲାଇବ୍ରେରୀରୁ ଆସିଛି। ବର୍ତ୍ତମାନ ଦେଖ, ସେଇଭଳି ଏ ଗପଟି ଦେଖ, ଆକୁ ଟିକେ ଭଲ ଭାବରେ ପଢ଼ିବ। ଏ ଗପଟି କ'ଣ ଅଛି? ଜଣେ ଜମି ମାଲିକ ତାଙ୍କର ଖଣ୍ଡିଏ ଜମି ଅନ୍ୟକୁ ବିକ୍ରି କଲେ। ବୁଝିପାରୁଛ କି? ଜଣେ ଜମି ମାଲିକ ଥିଲେ, ସେ କ'ଣ କଲେ? ତାଙ୍କର ଖଣ୍ଡିଏ ଜମି ଅନ୍ୟକୁ ବିକ୍ରି କଲେ। କିଣିବା ଲୋକ ଜମିର ଉଚିତ ମୂଲ୍ୟ ଦେଇ ଜମିକୁ କିଣିନେଲେ। ଭଲ ଭାବରେ ପଢ଼ୁଥାଅ, ମୁଁ ଆସ୍ତେ ଆସ୍ତେ ପଢ଼ୁଛି, କାରଣ ଆ ପରେ କେତେକ ପ୍ରଶ୍ନ ଅଛି। ଏଇ ଗପକୁ ଆଧାର କରି ଦେଖିବା, ଆଲୋଚନା କରିବା, ଲେଖିବା ମଧ୍ୟ। କିଣିବା ଲୋକ ଜମିର ଉଚିତ ମୂଲ୍ୟ ଦେଇ ଜମିକୁ କିଣିନେଲେ। ତା ପରଦିନ ସେ ଜମିରେ ହଳ କରିବାକୁ ଗଲେ। ହଳ କଲାବେଳେ ଏକ ସୁନା ମୋହର ପୁରି ରହିଥିଲା, ପୁରି ରହିଥିବା ପିତ୍ତଳ ଗରା ଲଙ୍ଗଳ ମୁନରେ ଲାଗିଲା। ସେ ଆଶ୍ଚର୍ଯ୍ୟ ହୋଇଗଲେ।
ଆଉ ହଳ କରିବେ କ'ଣ? ଗରାଟିକୁ ଧରି ବିକିଥିବା ଲୋକ ପାଖକୁ ଦୌଡ଼ିଲେ। କହିଲେ, ଆଜ୍ଞା, ମୁଁ ହଳ କରିଥିବା ବେଳେ ଏ ପାତ୍ର ଆପଣଙ୍କ ଜମିରୁ ବାହାରିଲା, ଏଣୁ ଏ ଧନ ଆପଣଙ୍କର, ଆପଣ ଗ୍ରହଣ କରନ୍ତୁ। ବିକିଥିବା ଲୋକ କହିଲେ, ମୁଁ ତ ତୁମକୁ ଜମି ବିକ୍ରି କରି ତାର ଉଚିତ ମୂଲ୍ୟ ପାଇସାରିଛି, ତେଣୁ ସେ ଜମି ଓ ଧନର ଅଧିକାରୀ ତୁମେ। କିଣିଥିବା ଲୋକ କହିଲା, ମୁଁ ସିନା ଜମିର ମୂଲ୍ୟ ଦେଇଛି, ଏ ଧନର ମୂଲ୍ୟ ଦେଇନାହିଁ, ମୁଁ ଏହାକୁ କାହିଁକି ନେବି? ଫଳରେ ଏହାର ସମାଧାନ ହୋଇପାରିଲା ନାହିଁ। ନିଷ୍ପତ୍ତି ପାଇଁ ସେ ଗ୍ରାମର ମୁଖ୍ୟଙ୍କ ପାଖକୁ ଗଲେ। ଜମି କିଣିଥିବା ଲୋକଙ୍କ ଗୋଟିଏ ଝିଅ ଓ ବିକିଥିବା ଲୋକଙ୍କର ଗୋଟିଏ ପୁଅ ଥାଏ। ଗ୍ରାମ ମୁଖ୍ୟ ସବୁ ଶୁଣି ବିଚାର ଶୁଣାଇଲେ। ଉଭୟ ପୁଅ ଝିଅଙ୍କ ମଧ୍ୟରେ ବାହାଘର କରାଯାଉ। କନ୍ୟା ପିତା ବର ପିତାଙ୍କୁ ଉପହାର ସ୍ୱରୂପ ସେହି ସୁନା ମୋହର ପ୍ରଦାନ କରନ୍ତୁ। ତାହା ହିଁ ହେଲା। ଏଇଟା ହେଉଛି ଆମର ଗପ। ଦେଖିବା, ଆଉ ଥରେ ଟିକେ ଗପଟିକୁ ମୁଁ ପଢ଼ୁଛି, ତମେ ମଧ୍ୟ ପଢ଼। ନାଇଁ, ମୁଁ ଆଉ ପଢ଼ିବିନି, ତମେ ନିଜେ ପଢ଼ କିଛି ସମୟ। ମୁଁ ଯାହା ଗପଟିକୁ ପଢ଼ିଲି, ତୁମେ ନିଜେ ପଢ଼। ବଢ଼ିଆ ଗପ, ଠିକ୍ ସେଇଭଳିଆ ରାଜାଙ୍କ ନୂତନ ପରିଚ୍ଛଦ ଭଳି। ଇଏ ଗୋଟିଏ ଉପାଦେୟ କଥା, ଆମେ ଆଧରୁ କିଛି ଶିଖିବା। ତମେ ନିଜେ ଟିକେ ପଢ଼, ପଢ଼ୁଥାଅ। ମୁଁ ବର୍ତ୍ତମାନ କ'ଣ ସ୍କ୍ରିନ୍ ପଟରେ ଆସ୍ତେ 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 ଦେଖାଉଛି। ଗୋଟିଏ ଗୋଟିଏ ବାକ୍ୟ ଭଲ ଭାବରେ ପଢ଼ୁଥାଅ। ଦରକାର ପଡ଼ିଲେ ପୁଣି ଥରେ ପଢ଼ିବା, କିନ୍ତୁ ବର୍ତ୍ତମାନ ଟିକେ ଟିକେ ପଢ଼। ପଢ଼ି ସାରିଲ? ଠିକ୍ ଅଛି। ବର୍ତ୍ତମାନ ଗପ ପଢ଼ି ସାରିଲ ତ? ମୁଁ ବର୍ତ୍ତମାନ ଏ ଗପଟିକୁ ବନ୍ଦ କରିଦେଉଛି, ଆଉ ଦେଖାଉନି। କ'ଣ ତମ ସବୁ ମନେ ରଖିଛ ଦେଖିବା। ମୁଁ କେତେକ ତୁମକୁ ଶବ୍ଦ ଡାକିବି, ଯେଉଁ ପଢ଼ିଲ ସେ ଶବ୍ଦ ଗୁଡ଼ିକ କ'ଣ ତା ଦେହରେ ଅଛି କଠିନ ଶବ୍ଦ, ମୁଁ ତାକୁ ଡାକିବି, ତମେ କ'ଣ କରିବ? ନିଜ ଖାତାରେ ଲେଖିବ। ଏବେ ତୁମେ ଖାତା, ପେନସିଲ୍ କିମ୍ବା ଡଟ୍ ପେନ୍ଟି ବାହାର କର। ମୁଁ କିଛି ଡିକ୍ଟେସନ୍ ଯାହା କହନ୍ତି, ଶ୍ରୁତ ଲିଖନ, ମୁଁ ବର୍ତ୍ତମାନ ଡାକିବି। ତମେ ଯାହା ପଢ଼ିଲ, କେତେ ସେଇ ଶବ୍ଦ ଗୁଡ଼ିକ କଷ୍ଟ ଶବ୍ଦ ମନେ ରଖିଛ, ତାର କିପରି ଉଚ୍ଚାରଣ ତ କଲ, କିପରି ଆମେ ଲେଖିବା ସେଇଟାକୁ ଟିକେ ମୁଁ ଡାକୁଛି। ଗୋଟିଏ ଗୋଟିଏ ଲେଖ। ଏବେ ମୁଁ ଦୁଇଥର ଲେଖା ଡାକୁଛି। ଆରମ୍ଭ କଲି। ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ, ଅଧିକାରୀ। ଭଲ ଭାବରେ ମନେ ପକାଇ ଲେଖୁଥାଅ। ଅଧିକାରୀ, ନିଷ୍ପତ୍ତି, ନିଷ୍ପତ୍ତି, ମୂଲ୍ୟ, ମୂଲ୍ୟ, ଦୌଡ଼ିଲେ, ଦୌଡ଼ିଲେ, ଉପହାର। ଲେଖୁଛ? ଉପହାର, ବିକ୍ରି, ବିକ୍ରି। ଦେଖିଲ, ଏଇଭଳି ସାତୋଟି ଶବ୍ଦ ଲେଖିଛ। ମୁଁ ଆଉ ଥରେ ଡାକି ଦଉଛି। ଆଶ୍ଚର୍ଯ୍ୟ, ଅଧିକାରୀ, ନିଷ୍ପତ୍ତି, ମୂଲ୍ୟ, ଦୌଡ଼ିଲେ, ଉପହାର, ବିକ୍ରି। ଠିକ ଅଛି। ଏବେ ଖାଲି ତୁମେ ପଢ଼ିଦିଅ ଯାହା ଲେଖିଲ, ଠିକ ଅଛି ନା ନାହିଁ। ଏବେ ମଧ୍ୟ ସମୟ ଅଛି, ତମେ ନିଜେ ନିଜେ ମଧ୍ୟ କରେକ୍ସନ୍ କରିପାରିବ, କିନ୍ତୁ ଅନ୍ୟ ପାଖରୁ ନୁହଁ, ନିଜକୁ ନିଜେ। କାହାର ସହାୟତା ଏବେ ନିଅନି। ଦେଖିବା ଆମେ ପଢ଼ିଲେ କେତେ ମନେ ରଖିଲେ ଏ ଶବ୍ଦ ଗୁଡ଼ିକ, କାରଣ ସବୁବେଳେ ଦରକାର। କାହିଁକିନା ଆମେ ଲିଖନ ଉପରେ ଟିକେ ବେଶୀ ଧ୍ୟାନ ଦେବା, କାରଣ ଯେହେତୁ ରିଭିଜନ କ୍ଲାସ୍ ଚାଲିଛି, ମୁଁ କାଲି କହିଥିଲି। ଠିକ୍ ଅଛି। ବର୍ତ୍ତମାନ ମୁଁ କମ୍ପ୍ୟୁଟର ମହାଶୟକୁ ଅନୁରୋଧ କରିବି, ସେଇ ଶବ୍ଦ ଗୁଡ଼ିକ ଦେଖେଇବେ, ତମେ ମିଳେଇ ନିଅ ଠିକ୍ ଲେଖିଛ କି ନାହିଁ। ବର୍ତ୍ତମାନ ଦେଖିଦିଅ ଗୋଟିଏ ଗୋଟିଏ, ଭଲ ଭାବରେ ଦେଖ। ଯଦି ଭୁଲ ଥାଏ ତମ ଖାତାରେ ଏବେ ମିଳେଇ ନିଅ। ଏଇଭଳି ଶୁଦ୍ଧିରେ ଲେଖିଛ କି ନାହିଁ ଦେଖ। ଆଶ୍ଚର୍ଯ୍ୟ ଅଛି, ହଁ, ମିଳାଅ। ଅଧିକାରୀ, ହଁ, ନିଷ୍ପତ୍ତି, ମୂଲ୍ୟ, ଦୌଡ଼ିଲେ, ଉପହାର, ବିକ୍ରି। ଧନ୍ୟବାଦ, ଠିକ୍ ଅଛି। ଯଦି ଭୁଲ ଥାଏ ତମେ ନିଶ୍ଚିତ ଭାବରେ କ'ଣ କରିବ? ଠିକ୍ କରିଥିବ। ଏହାକୁ ମଧ୍ୟ ହ୍ୱାଟ୍ସଅପ୍ ମାଧ୍ୟମରେ ଯାହା ଲେଖିଲ ଡିକ୍ଟେସନଟି ବା ଆମର ଶ୍ରୁତ ଲିଖନ ତୁମର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଖକୁ ପଠାଇଦେବ। କାହିଁକିନା ଡାଉଟ୍ କ୍ଲିୟର କ୍ଲାସ୍ରେ ଯଦି ବି ଆଉ କିଛି ଅସୁବିଧା ଥାଏ, ସେଠି ମଧ୍ୟ ଆମେ ସୁଯୋଗ ଅଛି ଠିକ୍ କରିପାରିବା। ବର୍ତ୍ତମାନ ଆମର ଯେଉଁ ଗଳ୍ପଟି ଅଛି ଦେଖ, ବର୍ତ୍ତମାନ ଆମର ଯେଉଁ ଗଳ୍ପଟି ଅଛି, ଏ ଗପଟି କେମିତି ଲାଗିଲା ମୋତେ କହିଲ? ଭଲ ଲାଗିଲା? ଭଲ ଲାଗିଲା ତ? ଆଉ ଥରେ ମନେ ପକାଅ। ଯଦି ଭଲ ଲାଗିଲା ତାହେଲେ ମୁଁ କେତୋଟି ପ୍ରଶ୍ନ ତୁମକୁ ଏ ଗପରେ ପଚାରିବି। ଆଉ ଥରେ ଟିକେ ଗପଟାକୁ ଦେଖିଦେବା। ସେ କହିছে ଗପରେ ଜଣେ ଜମି ମାଲିକ ତାଙ୍କର ଖଣ୍ଡିଏ ଜମିକୁ ଅନ୍ୟକୁ ବିକ୍ରି କରିଦେଲେ। ସେ ଜଣେ ଜମି ମାଲିକ ଥିଲେ, ଆଉ ଜଣ ବ୍ୟକ୍ତିକୁ ସେ କ'ଣ କଲେ? ଜମିକୁ ବିକ୍ରି କଲେ। କିଣିବା ଲୋକ, ଏଠି କିଏ କିଣିବା ଲୋକ? ଯାହାକୁ ବିକ୍ରି କଲେ। ଜମିର ଉଚିତ ମୂଲ୍ୟ ଦେଇକିରି ଜମିକୁ କ'ଣ କଲେ? କିଣି ନେଇଗଲେ। ଠିକ୍ ଅଛି। ତା ପରଦିନ ସେ ଜମିରେ ହଳ କରିବାକୁ ଗଲେ। କିଏ ହଳ କରିବାକୁ ଗଲେ କହିଲ ମୋତେ ଏବେ? ହଁ, ଯେ ଜମିକୁ କିଣିଥିଲେ। ହଳ କଲାବେଳେ ଏକ ସୁନା ମୋହର ପୁରୀ ରହିଥିବା ପିତ୍ତଳ ଗରା ଲଙ୍ଗଳ ମୁନରେ ଲାଗିଲା। ଯେତେବେଳେ ସେ ହଳ କଲେ, ଗୋଟିଏ ପିତ୍ତଳ ଗରାଟି ତାଙ୍କ ଲଙ୍ଗଳ ମୁନରେ ଲାଗିଲା। ସେ ସେଠୁ ଆଶ୍ଚର୍ଯ୍ୟ ହୋଇଗଲେ। କାହିଁ ଆଶ୍ଚର୍ଯ୍ୟ ହେଲେ? ଯେହେତୁ ପିତ୍ତଳ ଗରାଟିକୁ ପାଇଗଲେ। ଆମେ ଯେତେବେଳେ ପାଇବା କ'ଣ ହେବା? ଆଶ୍ଚର୍ଯ୍ୟ ହେଇଯିବା ଏବଂ ଖୁସି ମଧ୍ୟ ହେବା। ବହୁତ ଧନ ପାଇଗଲେ, ଆକୁ ନେଇ ପଳେଇବା ନାଇଁ, ଏହା ତ। ହଉ, ଦେଖିବା ଏଠି କ'ଣ ହେଉଛି ଗପରେ। ଆଉ ହଳ କରିବେ କ'ଣ, ଗରାଟିକୁ ଧରି ବିକିଥିବା ଲୋକ ପାଖକୁ ଦୌଡ଼ିଲେ। ସେ ଗରାଟିକୁ ଧରିକିରି ବିକିଥିବା ଲୋକ ପାଖକୁ ଦୌଡ଼ିଲେ, କହିଲେ, ଆଜ୍ଞା, ମୁଁ ହଳ କରିଥିବା ବେଳେ ଏ ପାତ୍ର ଆପଣଙ୍କ ଜମିରୁ ବାହାରିଲା, ଏଣୁ ଏ ଧନ ଆପଣଙ୍କର, ଆପଣ ଗ୍ରହଣ କରନ୍ତୁ। ବିକିଥିବା ଲୋକ କହିଲେ, ମୁଁ ତ ଜମିକୁ ବିକ୍ରି କରି ତାର ଉଚିତ ମୂଲ୍ୟ ପାଇସାରିଛି, ତେଣୁ ଏ ଧନ ଆଉ ମୋର ନୁହଁ, ଏ ଧନର ଅଧିକାରୀ ମୁଁ ନୁହେଁ। ଦେଖ, ଅଧିକାରୀ କେମିତି ଶବ୍ଦ ଗୁଡ଼ିକ ବ୍ୟବହାର କରାହେଉଛି। ଏ ଧନର ଅଧିକାରୀ ମୁଁ ନୁହେଁ, ତାହେଲେ କ'ଣ? ତେଣୁ ସେ ଜମି ଓ ଧନର ଅଧିକାରୀ ତୁମେ କିଣିଥିବା ଲୋକକୁ କହିଲେ। ସେ କହିଲେ, ତୁମେ ହେଉଛ ଏହାର ଅଧିକାରୀ, ମୁଁ ସିନା ଜମିର ମୂଲ୍ୟ ଦେଇଛି, ଏ ଧନର ମୂଲ୍ୟ ଦେଇନି। ସେ ଲୋକଟି କହିଲେ, ମୁଁ ସିନା ଜମିର ଧନ ଦେଇଛି, ହେଲେ କ'ଣ ଯାହା ପାଇଲି ତାର ମୂଲ୍ୟ ଦେଇନି, ମୁଁ ଏହାକୁ କାହିଁକି ନେବି? ଫଳରେ ସମାଧାନ କିଛି ହୋଇପାରିଲା ନାହିଁ। ସେ ସେଠୁ କ'ଣ କଲେ? ନିଷ୍ପତ୍ତି ପାଇଁ ଗାଁର ମୁଖ୍ୟ ପାଖକୁ ଗଲେ। ତମର ଯିଏ ଗାଁର ମୁଖ୍ୟ ଥିବେ, ଜାଣିଥିବ, ତମ ଗାଁର ସବୁ ମୁଖ୍ୟ ଅଛନ୍ତି। ହଁ, ଏବେ ସବୁ ଚାଲିଛି ନା ପଞ୍ଚାୟତ ଇଲେକ୍ସନ, ଦେଖୁଥିବ ତମ ଗାଁର ପାଖରେ ୱାର୍ଡ଼ ମେମ୍ବର, ସେ ବି ମୁଖ୍ୟ ଆମେ କହିପାରିବା। ଆଉ ଯଦି ଆମେ ପଞ୍ଚାୟତ ସ୍ତରକୁ ଯିବା, ସରପଞ୍ଚକୁ ମଧ୍ୟ ମୁଖ୍ୟ କହିବା। ତାଙ୍କ ପାଖକୁ ଗଲେ। ତେଣୁ ଜମି କିଣିଥିବା ଲୋକର ଗୋଟିଏ ପୁଅ ଥାଏ। ହଁ, ଯେତେବେଳେ ମୁଖ୍ୟଙ୍କ ପାଖକୁ ଗଲେ, ସିଏ ସେଠୁ ନିଷ୍ପତ୍ତି ନେବେ। ତେଣୁ ନିଷ୍ପତ୍ତି ନଉ ନଉ ବିଭିନ୍ନ କଥା ବୁଝିଲେ। ସେଠୁ ବୁଝିଲେ କ'ଣ? ଜମି କିଣିଥିବା ଲୋକର ଗୋଟିଏ ପୁଅ ଏବଂ ବିକିଥିବା ଲୋକର ମଧ୍ୟ ଗୋଟିଏ, ଓ ଭୁଲ କହିଦେଲି, ହଉ ତାହେଲେ କ'ଣ, ଜମି କିଣିଥିବା ଲୋକର ଗୋଟାଏ ଝିଅ ଥିଲା ଆଉ ବିକିଥିବା ଲୋକର ଗୋଟିଏ ପୁଅ ଥାଏ। ଗ୍ରାମର ମୁଖ୍ୟ ସବୁ ଶୁଣି ସେଠୁ ବିଚାର ଶୁଣେଇଲେ କ'ଣ? ଉଭୟ ପୁଅ ଓ ଝିଅଙ୍କ ମଧ୍ୟ ବିବାହର କରାଯାଉ, କନ୍ୟା ପିତା ବର ପିତାଙ୍କୁ ଉପହାର ସ୍ୱରୂପ ସେଇ ସୁନା ମୋହରଟିକୁ ଦେବା ପାଇଁ କହିଲେ। ଏଇ କଥା ତ ଯଦି ଏହା ତୁମକୁ ଭଲ ଲାଗୁଥାଏ, କେମିତିଆ ଗପ ବଢ଼ିଆ, ଯଦି ଭଲ ଲାଗୁଥାଏ ନିଶ୍ଚିନ୍ତ ଭାବରେ ଟିକେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ସେୟାର କରିବ ଏବଂ ଆମର ଅନ୍ୟାନ୍ୟ ଯେଉଁ ପ୍ରାୟୋଜିତ କାର୍ଯ୍ୟକ୍ରମ ଅଛି, ତମ ବ୍ଲକ ଲେବୁଲରେ ମଧ୍ୟ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ ଏବଂ ଆମ ରେଡ଼ିଓ ପାଠଶାଳା ଏବଂ ଆମର କ'ଣ ମଧୁ ଆପ୍ ଏବଂ ଆଉ ଶିକ୍ଷା ଦର୍ପଣ ଇତ୍ୟାଦି ବିଭିନ୍ନ ପ୍ରାୟୋଜିତ କାର୍ଯ୍ୟକ୍ରମ ଏହାପରେ ଅନଲାଇନ୍ କ୍ଲାସ୍ ପରେ ଚାଲୁଛି, ତାକୁ ମଧ୍ୟ ଭଲ ଭାବରେ ଦେଖିବ, କେବେ ହେଲେ ହାତଛଡ଼ା କରିବ ନାହିଁ ଏ ସୁଯୋଗ। କାରଣ ଯଦି ଆଗରୁ କିଛି ଆମର ପାଠପଢ଼ାର କିଛି କମ୍ ଥିବ, ଏଠି ମଧ୍ୟ ଆମେ କ'ଣ କରିପାରିବା, ପୂରଣ କରିପାରିବା। ତା ସହିତ ଯଦି ଏହି ସମୟରେ ପଢ଼ି ନପାର, ଯେକୌଣସି ସମୟରେ ଆମର ଲିଙ୍କ ତୁମ ପାଖରେ ଅଛି, ତାକୁ ମଧ୍ୟ ବ୍ୟବହାର କରି ପଢ଼ିବ। ଯାହା ହଉ, ତେଣୁ ତାପରେ ଏବେ ଗପଟି କେମିତି ଲାଗିଲା ମୋତେ କହିଲ? ଭଲ ଲାଗିଲା ତ? ଯଦି ଭଲ ଲାଗିଲା ତାହେଲେ ମୁଁ ଏବେ କେତୋଟି ପ୍ରଶ୍ନର ଆଲୋଚନା କରିବା। ଏଇ ପ୍ରଶ୍ନ ଗୁଡ଼ିକ ମୋତେ କୁହ। ଦେଖ, ମୁଁ କେତେ ଗୁଡ଼ିଏ ପ୍ରଶ୍ନ ଦେଉଛି, ଏବେ ଏଇ ପ୍ରଶ୍ନ ଗୁଡ଼ିକର ଆଲୋଚନା କରିବା। ମନେ ପକାଅ, ଗପଟିକୁ ମନେ ପକାଉଥାଅ, କାରଣ ବହିରେ ନାହିଁ, ଏଇଟା ନୂଆ ଗପ, ତମରି ରାଜାଙ୍କ ନୂତନ ପରିଚ୍ଛଦ ଭଳି ଗୋଟିଏ ଶିକ୍ଷଣୀୟ ଗପ। ତେଣୁ ବର୍ତ୍ତମାନ ଦେଖିବା କ'ଣ କହିଛି। 1 ନମ୍ବର, ଆସ ତଳ ଶବ୍ଦ ଗୁଡ଼ିକୁ ନେଇ ବାକ୍ୟ ଗଠନ କରିବା। ମୁଁ ଯେଉଁ ତମକୁ ଶବ୍ଦ କେତେ ଗୁଡ଼ିଏ ଡାକିଥିଲି, 7ଟି ଶବ୍ଦ ତ ମୁଁ ଡାକିଥିଲି, ତା ଦେହରୁ କେତେ ଗୁଡ଼ିଏ କଷ୍ଟ ଶବ୍ଦ ନିଆଯାଇଅଛି, ଯାହାକି ତମର କ'ଣ ରାଜାଙ୍କ ନୂତନ ପରିଚ୍ଛଦରେ ମଧ୍ୟ ଅଛି ଗୋଟିଏ ଦୁଇଟା। ତା ସହିତ ଅନ୍ୟ ତମେ ଭାବିବନି ଯେ କେବଳ ତୁମର ବହିରୁ ହିଁ ପାଠ ପଢ଼ାଯିବ, ନାହିଁ, ସେଇଭଳି ବହି ବ୍ୟତୀତ ମଧ୍ୟ ଆମେ ଅନ୍ୟ ପାଠ ପଢ଼ିପାରିବା, ଯାହାକି ତମେ ଦେଖୁଥିବ ପ୍ରଶ୍ନରେ ଆସୁଛି, ତମେ ଭାବୁଥିବ ଆମେ ତ ଏ ବିଷୟ ପଢ଼ିନେ, କାହିଁ ଏ ପ୍ରଶ୍ନଟି ଆସିଛି। ନାହିଁ, ଖାଲି ସେଇଟା ପଢ଼ିଲେ ହେବନି, ସେଇଭଳି ମଧ୍ୟ ତୁମକୁ ଅନ୍ୟ ପ୍ରଶ୍ନ ପଚରାଯାଏ, ତାକୁ ବ୍ୟବହାର କରିକି ତମେ ମଧ୍ୟ ଉତ୍ତର ଦେଇପାରିବ। ତେଣୁ ଏଠି ପଚାରିଛି ଆଶ୍ଚର୍ଯ୍ୟ, ଅଧିକାରୀ, ନିଷ୍ପତ୍ତି, ଉପହାର। ତାହେଲେ ପ୍ରଥମେ ଆମେ କ'ଣ କରିବା? ଆଶ୍ଚର୍ଯ୍ୟ ଲଗେଇ ଗୋଟିଏ ବାକ୍ୟ ଗଠନ କରିବା। ତାହେଲେ ମୋତେ କୁହ, ଆଶ୍ଚର୍ଯ୍ୟ ଲଗେଇ ବାକ୍ୟ ଗଠନ କହିଲ, କିଏ କହୁଛ? ହଁ, ଆଗେ ପ୍ରଣବ କୁହ, ଆଉ କିଏ? ହଁ, ସ୍ମିତା ବି ହାତ ଟେକିଲାଣି, ଠିକ ଅଛି, କୁହ। ଓ, ହଠାତ୍ ସାପଟିକୁ ଦେଖି ତୁମେ ଆଶ୍ଚର୍ଯ୍ୟ ହେଇଗଲ। ତାହେଲେ କେମିତି ବାକ୍ୟ ଲେଖିବ? ହଠାତ୍ ସାପଟିକୁ ଦେଖି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ଠିକ ଅଛି, ତାହେଲେ ଆମେ ଆଶ୍ଚର୍ଯ୍ୟ ଲଗେଇ ବାକ୍ୟଟି ଲେଖିବା। ଲେଖ ତୁମେ ଏବେ ନିଜେ ତୁମ ଖାତାରେ, ହଠାତ୍ ସାପଟିକୁ ଦେଖି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ଆଉ କ'ଣ ହେଇପାରିବ? ପୂର୍ଣ୍ଣଚ୍ଛେଦ। ଆଉ କ'ଣ ହେଇପାରିବ ଭାବ। ଆଶ୍ଚର୍ଯ୍ୟ ଲଗେଇ ବହୁତ ବାକ୍ୟ ହେଇପାରିବ। ତମ ଗପରେ ବି ଥିଲା, ଗଳ୍ପରେ ଯେତେବେଳେ ସିଏ କ'ଣ କଲେ, ହଳ କରିବାକୁ ଗଲେ, କ'ଣ ହେଲା? ହଠାତ୍ ଗରାଟିକୁ ପାଇ ଆଶ୍ଚର୍ଯ୍ୟ ହେଇଗଲେ। ସେଇଭଳି ତମେ ଆଶ୍ଚର୍ଯ୍ୟକୁ ବ୍ୟବହାର କରି ଆଉ କେତେ ଗୁଡ଼ିଏ ବାକ୍ୟ ମଧ୍ୟ ଲେଖିପାରିବ। ତେଣୁ ବର୍ତ୍ତମାନ ସୁଯୋଗ ଅଛି, ଆମେ ବାହାରକୁ ଯାଇପାରିବା। ତେଣୁ ଗୋଟିଏ କ'ଣ ଚାରୋଟି ବାକ୍ୟ ମଧ୍ୟ ଲେଖିବ, ତୁମ ହ୍ୱାଟ୍ସଆପରେ ପଠାଇବ। ଦେଖିବା ଆମେ ଆଶ୍ଚର୍ଯ୍ୟକୁ ବ୍ୟବହାର କରି କେତେ ବାକ୍ୟ ଗଠନ କରିପାରୁଛେ। ତାପରେ ଦେଖିବା ଆଉ ଗୋଟିଏ କ'ଣ ଅଛି ପରବର୍ତ୍ତୀ, ଅଧିକାରୀ। ତାହେଲେ କୁହ ମୋତେ ଏବେ ଅଧିକାରୀ। ହଁ, ଅଧିକାରୀ ମାଲିକ। ଅଧିକାରୀ ହେଲା କ'ଣ ଏଠି? ଜଗନ ବହିଟିର ଅଧିକାରୀ ଅଟେ। ଠିକ ଅଛି, ଲେଖିପାରିବ ଜଗନ ବହିଟିର ଅଧିକାରୀ ଅଟେ। ଯାହାର ଯେଉଁ ବହି ବା ଯାହାର କଲମ ସିଏ ତାର ଅଧିକାରୀ। ସେଇଭଳି ଇଏ ଗୋଟିଏ ବାକ୍ୟ ତମେ ଲେଖ, ଏ ବହିର ଅଧିକାରୀ ମୁଁ ବା ମୋ ବହିର ଅଧିକାରୀ ମୁଁ। ଏଇଭଳି ମଧ୍ୟ ତମେ ମଧ୍ୟ ଲେଖିପାରିବ। ତା ଲେଖ ଜଗନ ବହିଟିର ଅଧିକାରୀ। ଅଧିକାରୀ ଦେଖ ଦୀର୍ଘ ଇକାର, ଜଗନ ବହିଟିର ଅଧିକାରୀ ଅଟେ। ଠିକ ଅଛି। ତାପରେ ଯିବା ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି? ନିଷ୍ପତ୍ତି। ତାହେଲେ ଆମେ ନିଷ୍ପତ୍ତି ଲଗେଇ ଗୋଟେ ବାକ୍ୟ କରିବା। କୁହ, ଏଇଟା ତୁମେ ନିଜେ କୁହ, ମୁଁ ଆଉ କହିବିନି। ନିଷ୍ପତ୍ତି, ହଁ, କହୁନ, କିଏ କହୁଛ? ଜଗନ କହୁଛି। କ'ଣ ଜଗନ କୁହ? କୁହ ଏବେ ଜଗନ କୁହ। ହଁ, ତୁମ ଘରର ନିଷ୍ପତ୍ତି କିଏ ନିଅନ୍ତି? ତୁମର ବାପା ନିଅନ୍ତି। ଠିକ ଅଛି, ଲେଖ, ଆମ ଘରର ଭଲ ମନ୍ଦ ନିଷ୍ପତ୍ତି ମୋ ବାପା ନିଅନ୍ତି। ଲେଖ, ଆମ ଘରର ଭଲ ମନ୍ଦ, ଗୋଟିଏ ଶବ୍ଦ ଏଇଟା, ଯୋଡ଼ି ଶବ୍ଦ, ନିଷ୍ପତ୍ତି ମୋର ବାପା ନିଅନ୍ତି। ଆଉ କିଏ କ'ଣ କହୁଛି? ତୁମର କିଏ ତୁମ ମା ନିଅନ୍ତି? କିଏ? ଜଗଦୀଶ କହୁଛି। ହଁ, ଠିକ ଅଛି। ବାପା ଯଦି ପଦାରେ ରହୁଥିବେ ବେଳେବେଳେ ମା ବି ନେଇପାରିବେ। ତାପରେ ପରବର୍ତ୍ତୀ ପ୍ରଶ୍ନ ଅଛି ଉପହାର। ଉପହାର ଲଗେଇ ଗୋଟିଏ ବାକ୍ୟ ତୁମେ ଏବେ ନିଜେ କୁହ। ହଁ, କ'ଣ କୁହ? ଓ, ପିଲାଟି ପରୀକ୍ଷାରେ ଅଧିକ ନମ୍ବର ରଖିବାରୁ ତା ବାପା ତାକୁ ଗୋଟିଏ କ'ଣ ଗପ ବହି ପୁରସ୍କାର ଦେଲେ। ପୁରସ୍କାର ନୁହଁ, ଉପହାର ଦେଲେ। ଗପ ବହି ଉପହାର ଦେଲେ। ଏଇଟା ହେଲା ଉପହାର ଲଗେଇ ବାକ୍ୟ। ଏବେ ଲେଖିନିଅ, ସରିଗଲା ଏବେ ବାକ୍ୟ ଗଠନ। ତୁମେ ମଧ୍ୟ ଏଇଭଳି ଆଉ କେତେ ଗୁଡ଼ିଏ ବାକ୍ୟ ଗଠନ କରି ନିଜ ମନରୁ ତୁମେ କ'ଣ କରିବ, ହ୍ୱାଟ୍ସଆପ୍ ମାଧ୍ୟମରେ ତୁମ ସାର୍ଙ୍କ ପାଖକୁ କିମ୍ବା ଦିଦିଙ୍କ ପାଖକୁ ପଠାଇଦେବ। ଠିକ୍ ଅଛି। ତାପରେ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି। ତୁମେ ଯେଉଁ ଗପଟି ପଢ଼ିଲ ସେଇ ଗପର ଆଧାରରେ କେତେ ଗୁଡ଼ିଏ ମୁଁ ପ୍ରଶ୍ନ ପଚାରିବି। ପ୍ରଥମ ପ୍ରଶ୍ନ, ଗପଟିରେ କେଉଁ କେଉଁ ଚରିତ୍ର ଅଛି? ଚରିତ୍ର ବୁଝିପାରୁଛ ତ? ସବୁ କିଏ କିଏ ଗପରେ ଥିଲେ? ବହୁତ ଚରିତ୍ର ଥିଲେ। ତା ଭିତରୁ ମୁଖ୍ୟ ଚରିତ୍ର କିଏ କହିଲ? ହଉ କୁହ, ସବୁ କିଏ କିଏ ଥିଲେ ଆଗେ? ଜମି ମାଲିକ ଥିଲେ, ତାପରେ କିଣିବା ଲୋକ ଥିଲେ, ତାପରେ ଆଉ କିଏ ଥିଲେ? ହଁ, ଗାଁର ମୁଖ୍ୟ ବି ଥିଲେ, ମାନେ କିଣିବା ଲୋକ, ବିକିବା ଲୋକ, ତାପରେ ଗ୍ରାମର ମୁଖ୍ୟ ଯେ ନିଷ୍ପତ୍ତି କଲେ, ତାପରେ ଜମି ମାଲିକର ପୁଅ, ଜମି ମାଲିକର ଝିଅ। ଠିକ୍ ଅଛି, ଆମେ ଏଗୁଡ଼ିକ ସବୁ ଲେଖିବା, କିଏ କିଏ ଥିଲେ ଗୋଟିଏ ପରେ ଗୋଟିଏ, କିନ୍ତୁ ଆକୁ ଲେଖିବ। ଯଦି ଆମେ କହିବା ମୁଖ୍ୟ କିଏ, ଆମର ଗପଟିର କେଉଁ ଚରିତ୍ର ମୁଖ୍ୟ, ତାହେଲେ ଆମେ ପ୍ରଥମେ କହିପାରିବା ଗୋଟେ ଜମି ମାଲିକ ଏବଂ କିଣିବା ଲୋକ, ତାପରେ ଗ୍ରାମର ମୁଖ୍ୟ। ଠିକ୍ ଅଛି, ଏବଂ ତାଙ୍କ ସହିତ ମଧ୍ୟ ଆକୁ ଯୋଡ଼ିପାରିବ। ତାପରେ ପରବର୍ତ୍ତୀ ପ୍ରଶ୍ନ, ଏ ଗପରୁ ଆକୁ ଲେଖି ନେବ, ମୁଁ ଆଉ ଲେଖି ନେଉନି। ଏ ଗପରୁ ଉଭୟଙ୍କର କିଛି ଭଲ ମନ୍ଦ, କିଛି ଭଲ ଗୁଣ ଜଣାପଡ଼ୁଥିଲା କି? ସେ ଗୁଣ କ'ଣ ଲେଖ। ସେ କହୁଛି ଭଲ ଗୁଣ ଜଣାପଡ଼ୁଥିଲା କି ଏ ଗପରୁ ଉଭୟଙ୍କର? ଉଭୟଙ୍କର କହିଲେ କିଏ? ଜମି ମାଲିକ ଆଉ କିଣିବା ଲୋକ। ଏଇ ଉଭୟଙ୍କର କିଛି ଭଲ ଗୁଣ ଜଣାପଡ଼ୁଥିଲା କି? ପଡ଼ୁଥିଲା, ହଁ, ଜଣାପଡ଼ୁଥିଲା। ଯଦି ଜଣାପଡ଼ୁଥିଲା କ'ଣ ସିଏ କହୁଛି ଏଠି ସେ ଗୁଣ କ'ଣ ଥିଲା? ହଁ, ଅଧିକ ଧନ ଠକି ନେଇ ଯିବା ଉପରେ ତାଙ୍କର ଲୋଭ ଜମା ନଥିଲା। ଅଧିକ ଧନ ସେମାନେ ଠକି ନେବେ ନାହିଁ ବୋଲିକିରି ସେମାନଙ୍କର ଇଚ୍ଛା ନଥିଲା। କାରଣ ସିଏ କହିଲେ ମୁଁ ଜମିକୁ ବିକ୍ରୟ କରିଦେଇଛି, ତେଣୁ ଉଚିତ ମୂଲ୍ୟ ମୁଁ ପାଇଛି। ଏବଂ ଯେଉଁ ଗରାଟି ପାଇଲେ ସିଏ କହିଲେ ଇଏ ମୋର ନୁହଁ, କାରଣ ମୁଁ ଏ ବାବଦରେ ମଧ୍ୟ କୌଣସି କ'ଣ ଧନ ଦେଇନାହିଁ। ତେଣୁ ଉଭୟଙ୍କର ମଧ୍ୟ କୌଣସି ଲୋଭ ନଥିଲା, ଠକିବା ଗୁଣ ନଥିଲା। ତେଣୁ ମନେ ପକାଅ, ରାଜାଙ୍କ ନୂତନ ପରିଚ୍ଛଦ ଯେଉଁ ଥିଲା, ସେତେବେଳେ ଯେଉଁ ଷଠ ଦୁଇ ଜଣ ଆସିକିରି ଠକି ନେଇ ପଳେଇ ଯାଇଥିଲେ ରେଶମୀ ସୂତା ଏବଂ ବିଭିନ୍ନ ପ୍ରକାରର କ'ଣ ଝଲମଲ ଇତ୍ୟାଦି, ଯାହା ଯାହା ମନେ ପକାଅ ସବୁ। ସେଇଭଳି ମଧ୍ୟ ଏମାନେ ମଧ୍ୟ, ଏ ଗପଟି ଏମିତି ଥିଲା, ଉଭୟ କେବେ ହେଲେ ଠକୁନଥିଲେ। ଚାହୁଁଥିଲେ ଆମେ ଯାହା ନେବୁ ସତ୍ ଉପାୟରେ, ଯେଉଁଟା ଆମ ନିଜର। ତାହେଲେ ଆମେ ଏଠି କ'ଣ ଲେଖିବା? ଅଧିକ ଧନ ଠକି ନେବା ପାଇଁ। ତାହେଲେ ଏଠି ଉତ୍ତର ଆମେ କ'ଣ ଲେଖିପାରିବା? ଦେଖ, ଏ ଗପରୁ ଉଭୟ କିଛି ଭଲ ଗୁଣ ଜଣାପଡ଼ୁଥିଲା। ତାହେଲେ ଲେଖିବ, ହଁ, ଉଭୟଙ୍କର ଭଲ ଗୁଣ ଜଣାପଡ଼ୁଥିଲା। ତାହେଲେ କ'ଣ ଭଲ ଗୁଣ ନା କେହି କେବେ ହେଲେ କ'ଣ ଅଧିକ ଧନ ଠକି ନେବା ପାଇଁ ଚାହୁଁନଥିଲେ। ତାହେଲେ ଲେଖିଦେବ ଏଇଠି, ଅଧିକ ଧନ ଠକି ନେବା ପାଇଁ ଚାହୁଁନଥିଲେ। ଏୟା। ତାପରେ ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। ପରବର୍ତ୍ତୀ ପ୍ରଶ୍ନ କହୁଛି, ଏହାର ସମାଧାନ କିଏ କରିଥିଲେ? କୁହ, କିଏ କରିଥିଲେ? ଗ୍ରାମର ମୁଖ୍ୟ। ଠିକ ଅଛି, ତାହେଲେ ଲେଖ। ତାହେଲେ ଆମର 3 ନମ୍ବର ହେଉଛି କ'ଣ? ଗ୍ରାମ ମୁଖ୍ୟ। ଆକୁ ଟିକେ ପୂର୍ଣ୍ଣ ବାକ୍ୟରେ ଲେଖିବ, ଏହାର ସମାଧାନ ଗ୍ରାମର ମୁଖ୍ୟ କରିଥିଲେ। ତାପରେ ଦେଖିବା ପରବର୍ତ୍ତୀ, ଗ୍ରାମର ମୁଖ୍ୟ କ'ଣ ବିଚାର ଶୁଣେଇଲେ? 4 ନମ୍ବର କହୁଛି, ଗ୍ରାମର ମୁଖ୍ୟ କ'ଣ ବିଚାର ଶୁଣେଇଲେ? କୁହ। ଓ, ଏଇଆ ବିଚାର ଶୁଣେଇଲେ ଯେ ଉଭୟଙ୍କର, କାର, ଯିଏ ଜମି ବିକ୍ରି କରିଥିଲେ ଆଉ ଯିଏ ଜମି କିଣିଥିଲେ, ଉଭୟଙ୍କର ପୁଅ ଝିଅଙ୍କର ବିବାହ କରାଯାଉ। କନ୍ୟା ପିତା ବର ପିତାଙ୍କୁ ଉପହାର ସ୍ୱରୂପ ସୁନା ମୋହର ପ୍ରଦାନ କରୁ। ଏଇ କଥା ଶୁଣେଇଲେ। ଏଇଟା ଲେଖିବ। ଠିକ ଅଛି। ତାହେଲେ ବର୍ତ୍ତମାନ ଆମେ ଏଇ ଗପରୁ କ'ଣ ଜାଣିଲେ କହିଲ? ଏ ଗଳ୍ପରୁ ଆମେ କ'ଣ ଜାଣିଲେ, କ'ଣ ଶିଖିଲେ? ଏହା ଜାଣିଲେ ଯେ ଆମେ କେବେ ହେଲେ କାହାକୁ ଠକିବା ନାହିଁ। ତମେ ବି ସେମିତି ଜୀବନରେ ଯଦି ବିଦ୍ୟାଳୟରେ ପଢ଼ିଲା ବେଳେ ଯଦି କାହାଠାରୁ କିଛି ପାଉଥାଅ, କ'ଣ ପାଉଥାଅ, ସାଙ୍ଗ ପିଲାମାନେ ଅଛନ୍ତି, କାହାର କ'ଣ ପଇସା ଗଳି ପଡ଼ିଛି, ଟଙ୍କା ଗଳି ପଡ଼ିଛି, କିଏ ବି ଆଣିଥିବ କିମ୍ବା କିଏ ବିସ୍କୁଟ ଆଣିଥିବେ ଖାଇବାକୁ, ଯଦି ତାର କେଉଁଠି ବ୍ୟାଗରେ ଥିବ, ଲୁଚେଇକିରି ନେବନି, ଠକି ନେବନି, କହିଦେବ ଏଇଟା କାହାର ଅଛି। ତାହେଲେ ଜୀବନରେ ତୁମେ ଉନ୍ନତି କରିବ ଏବଂ ଜଣେ ଭଲ ପିଲା ବୋଲି ପରିଗଣିତ ହେବ। ଠିକ୍ ସେଇଭଳି ଦୁଇ ଜଣ ଥିଲେ, ଏଠୁ ଆମେ ଶିଖିଲେ ସେମାନେ କ'ଣ ସଚୋଟ, ଠକ ନୁହନ୍ତି, ଭଲ ଲୋକ ଥିଲେ। ଆମେ ମଧ୍ୟ ଏହା ଶିକ୍ଷା କଲେ। ତା ସହିତ ଆଉ କ'ଣ କୁହ? ଗୋଟେ ନୂଆ ଗପଟି ଜାଣିଲେ। ମନେ ରଖ, ତମେ ଯେତେବେଳେ ବଡ଼ ହେବ ଆଉ ଟିକେ, ସେତେବେଳେ ଲେଖା ଉପରେ ବେଶୀ ଗୁରୁତ୍ୱ ଦେବ। ନୂଆ ନୂଆ ଗପ, ନୂଆ ନୂଆ ପ୍ରବନ୍ଧ ଏବେ ଲେଖୁଛ, କିନ୍ତୁ ସାର୍ମାନେ କହିଦେଉଛନ୍ତି, କିଛି କିଛି ସାହାଯ୍ୟ କରୁଛନ୍ତି, କିନ୍ତୁ ସେତେବେଳେ ଆଉ ସାହାଯ୍ୟ ନାହିଁ। ବଡ଼ ଶ୍ରେଣୀ ହେଲେ ସେତେବେଳେ ଆମେ ଯେତେ ଲେଖିବା, ଆମର ସୃଜନଶୀଳର ସେତେ ବିକାଶ ହେବ। ତେଣୁ ଯାହା ହଉ, ବର୍ତ୍ତମାନ ମୁଁ ତୁମକୁ ଗୋଟେ ଘର କାମ ଦେଉଛି। ଦେଖ, ତୁମେ ବିଭିନ୍ନ ଗଳ୍ପ ଜାଣିଲ, ସେ ଗପ ଆଧାରରେ ତୁମ ମନରୁ ଗୋଟିଏ ଗପ ଲେଖ। ତୁମେ ରାଜାଙ୍କ ନୂତନ ପରିଚ୍ଛଦ ଜାଣିଲ ଏବଂ ଆଉ ଗୋଟିଏ ବଣିକର ଗପ କହିଲି। ଏଇଭଳି ତୁମ ମନକୁ ଆଉ ଗୋଟିଏ ନୂଆ ଗପ, ଯେଉଁଠୁ କିଛି ଭଲ କଥା ଥିବ, ଏଇଭଳି ଗୋଟିଏ ମନରୁ ଗପ ଲେଖିବ। ଯଦି ପାରିବ ତାର ମଧ୍ୟ ନାମକରଣ କରିବ। ଯଦି ନାମକରଣ ନ ଆସେ, ତୁମ ଭାଇ ଭଉଣୀ କିମ୍ବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ପଚାରି ପାରିବ, ଆର ନାମକରଣ କ'ଣ ଦେବା। ଚେଷ୍ଟା କର ଅଳ୍ପ ଛୋଟିଆ ଗପଟି ଲେଖିବା ପାଇଁ। ଠିକ୍ ଅଛି, ଆଜିର ଏହି କାର୍ଯ୍ୟକ୍ରମକୁ ଧନ୍ୟବାଦ। ଯଦି ତୁମକୁ ଭଲ ଲାଗୁଥାଏ, ଟିକେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ। ଠିକ୍ ଅଛି, ପରବର୍ତ୍ତୀ ଶ୍ରେଣୀରେ ପୁଣି ଆମର ରାଜାଙ୍କ ନୂତନ ପରିଚ୍ଛଦ ଆଉ ତ ନାହିଁ, ସରିଗଲା। ତାପରେ ଯାହା ଅଛି, ଏଇଭଳି ଆମର ରିଭିଜନ କ୍ଲାସ୍ ଆରମ୍ଭ ହେବ।